ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଛି ବିଜେପି। ଆଗୁଆ ହେବ କି ଲୋକସଭା ନିର୍ବାଚନ? ମହାରାଷ୍ଟ୍ର ବିଜେପି ସଭାପତି ଦେଲେ ସଂକେତ। ତିନିଟି ରାଜ୍ୟରେ ଚମତ୍କାର ବିଜୟ ହାସଲ କରିବା ପରେ ବିଜେପି ଏବେ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଛି। ନାଗପୁରରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ବାସଭବନରେ ବିଜେପି ବିଧାୟକମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟ ବିଜେପି ରାଜ୍ୟ ସଭାପତି ଚନ୍ଦ୍ରଶେଖର ବାୱଙ୍କୁଲେ ବିଧାୟକମାନଙ୍କୁ କହିଥିଲେ ଯେ ଆଚରଣ ବିଧି ଲାଗୁ ହେବାକୁ ଆଉ ମାତ୍ର 55 ଦିନ ବାକି ଅଛି। ଏଣୁ ଆପଣମାନେ କାମରେ ଲାଗିଯାଆନ୍ତୁ। ଏହା ସହ ଆସନ୍ତା ଜାନୁଆରୀ 25 ସୁଦ୍ଧା 50 ଲକ୍ଷ ନମୋ ଆପ୍ ଡାଉନଲୋଡ୍ ଲକ୍ଷ୍ୟ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ବିଧାୟକ ନିର୍ବାଚନ ମଣ୍ଡଳୀରେ ଅତି କମ୍ରେ 30,000 ନମୋ ଆପ୍ ଡାଉନଲୋଡ୍ କରିବାକୁ ବିଜେପି ବିଧାୟକମାନଙ୍କୁ କୁହାଯାଉଛି। ସମସ୍ତ ବିଧାୟକଙ୍କୁ ନମୋ ଆପ୍ରେ ପ୍ରତିଦିନ ପାଖାପାଖି 5 ମିନିଟ୍ ବିତାଇବାକୁ ପଡ଼ିବ। ବୈଠକରେ ଅନୁପସ୍ଥିତ ଥିବା ବିଧାୟକମାନଙ୍କୁ ଚେତାବନୀ ଦେଇ ମୁମ୍ବାଇ ବିଜେପି ସଭାପତି ଆଶିଷ ସେଲାର କହିଛନ୍ତି ଯେ ଯଦି ସେମାନେ ଉପସ୍ଥିତ ରହିବେ ନାହିଁ, ତେବେ ସେମାନଙ୍କ ବିଷୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଜଣାଇ ଦିଆଯିବ। ବିଜେପିର ଏହି ବୈଠକରୁ ଅନୁମାନ କରାଯାଉଛି ଯେ ବିଜେପି ନିଜର ବିଜୟ ଧାରା ବଜାୟ ରଖିବାକୁ ଆଗୁଆ ନିର୍ବାଚନ କରିବାକୁ ବିଚାର କରୁଛି। ନାଗପୁରରେ ବିଜେପି ବିଧାୟକଙ୍କ ବୈଠକରେ ମହାରାଷ୍ଟ୍ର ବିଜେପି ରାଜ୍ୟ ସଭାପତି ଚନ୍ଦ୍ରଶେଖର ବାୱଙ୍କୁଲେ ସୂଚାଇ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଦେଶରେ ଲୋକସଭା ନିର୍ବାଚନ ହୋଇପାରିବ। ରାମ ମନ୍ଦିରର ଉଦ୍ଘାଟନ ପରେ ଲୋକସଭା ନିର୍ବାଚନ ପାଇଁ ଆଚରଣ ବିଧି କାର୍ଯ୍ୟକାରୀ ହେବ। ସୂଚନା ଅନୁସାରେ, ବିଜେପି ରାଜ୍ୟ ସଭାପତି କହିଛନ୍ତି ଯେ ବର୍ତ୍ତମାନ ଆଚରଣ ସଂହିତା ଲାଗୁ ହେବା ପାଇଁ ମାତ୍ର 55 ଦିନ ବାକି ଅଛି। Bureau report, Rising Odisha.